ଏଠୁ ଅନନ୍ତରେ କଥା ଶୁଣ ସର୍ବମୁନି, ହିମବନ୍ତ ଗିରି ସୁତା ଜଗତ ଜନନୀ। ସୌଧ ମନ୍ଦିରେ ଦେବୀ ସଖୀଗଣ ତୁଲେ, ଦିବ୍ୟ ବେଶ ହୋଇ ଆନନ୍ଦରେ ବିଜେ କଲେ। ବିଚିତ୍ର ମନ୍ଦିର ଦିଶୁଅଛି ଶୋଭାବନ, ଯତ୍ନରେ ଘଷିଛି ତହିଁ ମୁକ୍ତା ଦଧି ଚୂନ। ଶରତ୍କାଳ ଚନ୍ଦ୍ର ପରି ସେ ମନ୍ଦିର ଜ୍ୟୋତି, ରତନ କିରଣ ମାନେ ଝଲକି ଉଠନ୍ତି। ଅପୂର୍ବ ଗବାକ୍ଷ ବସିଅଛି ଚଉପାଶେ, ଦୂରରୁ ଚାହିଁଲେ ମନ୍ଦିରର ଜନ ଦିଶେ। ସେ ଦିବ୍ୟ ମନ୍ଦିର ମଧ୍ୟେ ବସି ହୈମବତୀ, ସମସ୍ତ ଲୋକଙ୍କୁ ଆନନ୍ଦରେ ଦେଖୁଛନ୍ତି। ବିଭାର ସମ୍ଭାର ସବୁ ହୋଇଅଛି ନିର୍ଭା, କରନ୍ତି ମଙ୍ଗଳ କୃତ୍ୟ ଦିଶେ ଦିବ୍ୟ ଶୋଭା। ଆନନ୍ଦ ହୋଇଲା ତାହା ଦେଖି ଶାକମ୍ବରୀ, ବିଚାରିଲେ କେଉଁଠାରେ ଛନ୍ତି ତ୍ରିପୁରାରୀ। ଏଠୁ ଅନନ୍ତରେ ପୁଣି ଶୁଣ କଥା ସାର, ଉମାଙ୍କ ବଦନ ଯେହ୍ନେ ପୂର୍ଣ୍ଣ ସୁଧାକର। କନକ କଦଳୀ ସ୍ତନ ଜଘନକୁ ତୁଚ୍ଛ, ନିତମ୍ବକୁ ଗଜ କୁମ୍ଭ ନୁହେଁ ସମକକ୍ଷ। ପୃଥୁଳ ସ୍ତନୀ ସେ ଶିଶୁ କୁରଙ୍ଗ ଲୋଚନୀ, କୁନ୍ଦିଲା ହୀରାର ସାର ସଦୃଶ ରଦନୀ। ସୁପକ୍ୱ ବିମ୍ବଷ୍ଠି ସେ ଯେ ତ୍ରିଳ ଫୁଲ ନାସା, ବୀଣାରୁ ଅଧିକ ଅଟେ ସୁଲଳିତ ଭାଷା। କୁଟିଳ କବରୀ ସେ ଯେ ଚିତ୍ର କମ୍ବୁ କଣ୍ଠି, ସୁନା ଚମ୍ପା କଢ଼ି ପରି ଦିଶଇ ଅଙ୍ଗୁଷ୍ଠି। ମୃଣାଳ ନୁହଇ ଭୁଜ ଦଣ୍ଡର ସମାନ, ପାଦ ତଳେ ପଦ୍ମ ଆସି ପଶିଛି ଶରଣ। ଡମ୍ବରୁ ଆକୃତି ଯେଣୁ ହୋଇଅଛି କଟି, ସେ ଘେନି ତାହାଙ୍କୁ କରେ ଧରିବେ ଧୂର୍ଜଟି। ଗଣ୍ଡକୁ ସମ ହୋଇବ ନାହିଁ ମଧୁ ପୁଷ୍ପ, ଶୁଣିଲେ କରିବେ କବିମାନେ ଉପହାସ। ସଂସାରରେ ସମ କାହିଁ ହୋଇବ ଉପମା, ଜଗତ ଜନନୀ ଅଟନ୍ତି ସେ ଦେବୀ ଉମା। ପୃଥିବୀର ଅଳଙ୍କାର ଅଟନ୍ତି ପାର୍ବତୀ, ନାମ ସୁମରିଲେ ପ୍ରାପ୍ତ ହୁଅଇ ସଦ୍ଗତି। କର୍ଣ୍ଣରେ ଶୁଣିଲେ ଜନ ହୁଅଇ ଉଦ୍ଧାର, ଚିନ୍ତିଲେ ବିପତ୍ତି ମାନେ ହୋଇଯାନ୍ତି ଦୂର। ତାଙ୍କର ମହିମା ଅବା କେ ପାରିବ ଜାଣି, ମଙ୍ଗଳା ନାମକୁ ବହନ୍ତି ସେ ଦାକ୍ଷାୟଣୀ। ସେ ଦେବୀ ହରଙ୍କୁ ଚିନ୍ତା କରି ବାରମ୍ବାର, ବୋଲନ୍ତି ଏଠକୁ କିମ୍ପା ନଇଲେ ଶଙ୍କର। ପ୍ରଭୁଙ୍କ ବଚନ କେବେ ନୁହଇ ଅନନ୍ଥା, କିମ୍ପାଇ ଏଠକୁ ନ ଆସିଲେ ପଞ୍ଚମଥା। ଏପରି କରନ୍ତେ ବହୁ ଚିନ୍ତା ଆଦିମାତ, ଜାଣିଲେ ତାଙ୍କର ମନ ବ୍ୟଥା ବିଶ୍ୱନାଥ। ବୁଲନ୍ତି ବୁଝିବା ଆଜି ପାର୍ବତୀଙ୍କ ମନ, ଦୟାଳୁ ଅଟନ୍ତି କିବା ଅଟନ୍ତି କଠିନ। ଏମନ୍ତ ବିଚାର କରି ପ୍ରଭୁ ବିଶ୍ୱନାଥ, ଆପେ ଦେବୀ ରୂପ ଧରି ମିଳିଲେ ତ୍ୱରିତ। କହନ୍ତି ସେ ମହାଜ୍ଞାନୀ ସନତ କୁମାର, ବିଭା ବେଦୀ ପାଶେ ଥିଲା ଏକ ସରୋବର। ଶୀତଳ ନିର୍ମଳ ସୁମଧୁର ତାର ଜଳ, ସୁନ୍ଦର ଦିଶଇ ଫୁଟି କୁମୁଦ କମଳ। ସ୍ଫଟିକ ପାବଚ୍ଛ ବନ୍ଧ ଅଛି ଚଉପତି, ହଂସ କାରଣ୍ଡବ ମାନେ କ୍ରୀଡ଼ା କରୁଛନ୍ତି। କୁମ୍ଭୀର ରୂପରେ ଶିବ ସେ ଜଳେ ମିଳିଲେ, ବାଳକ ହୋଇ ସେ ପୁଣି କୂଳେ ଉଭା ହେଲେ। ଏମନ୍ତ ଉଭୟ ରୂପ ଧରି ସ୍ମର ହର, ଗଲେ ମନ ବିଡ଼ିବାକୁ ଗିରି ସୁତାଙ୍କର। 5 ବରଷର ସେ ଯେ ଉଲଗ୍ନ ବାଳକ, ପ୍ରଫୁଲ୍ଲ କମଳ ପରି ଦିଶୁଅଛି ମୁଖ। ନୟନ କଞ୍ଜନ।
ଚାରୁ ବିମ୍ବୋଷ୍ଠ, ଦନ୍ତ ପନ୍ତି ଦିଶେ ମୁକ୍ତା ପରି ଝଟ ଝଟ। ଶିରେ ଅଳ୍ପ ବାଳ ହୋଇ ଅଛି କୁଞ୍ଚି କୁଞ୍ଚି, ତଟରେ ଖେଳନ୍ତି କରେ ଜଳ ସିଞ୍ଚି ସିଞ୍ଚି। ଏ ସ୍ନାନକ ସମୟରେ ମିଳି ସେ କୁମ୍ଭୀର, ଧଇଲା ଅତ୍ୟନ୍ତ ଦୃଢ଼େ ବାଳକ ପୟର। ଜଳକୁ ଓଟାରି ନିଅନ୍ତେ ସେ ମହାବଳୀ, କାନ୍ଦିଲା ବାଳକ ବିକଳରେ କର ତୋଳି। ଉଚ୍ଚରେ ଡାକଇ କେହୁ ଅଛ ରକ୍ଷା କର, ଶରୀର କମ୍ପୁଛି ଯେହ୍ନେ କଦଳୀ ପତର। ଇନ୍ଦ୍ରାଦି ଦେବଙ୍କୁ ଆଦି ନର ନାଗ ଲୋକ, ଯେ ଥିଲେ ତାହାଙ୍କୁ ଚାହିଁ କହଇ ବାଳକ। ଊର୍ଦ୍ଧ୍ୱବାହୁ ହୋଇ ସେ ଯେ ବେଗେ ବାରମ୍ବାର, ଆହେ ସାଧୁ ଜନ ମାନେ ମୋତେ ରକ୍ଷା କର। ମୁଁ ଅତି ଦୁଃଖିତ ଶିଶୁ ହୋଇଛି ଅନାଥ, କୁମ୍ଭୀର ମୁଖରେ ମୋର ଯାଉଛି ଜୀବତ। ଜଳକୁ ଓଟାରି ବଳେ ନେଉଛି କୁମ୍ଭୀର, ଏ ଘୋର ସଙ୍କଟୁ ମୋତେ ପରିତ୍ରାଣ କର। ଆହେ ଦେବଗଣ ତୁମ୍ଭ ଶୁଣ ମୋ ବଚନ, ମାତା ପିତା ବିହୀନେ ମୁଁ ଅଟେ ଦୁଃଖୀ ଜନ। କର୍ମ ବଳରୁ ଆସିଥିଲି ଜଳ ତଟେ, ଏ ଦୁଷ୍ଟ କୁମ୍ଭୀର ମୋତେ ଧରିଅଛି ଆଣ୍ଟେ। ଗଭୀର ଜଳକୁ ମୋତେ ନେଉଛି ଓଟାରି, କେ ଅଛି ଏଥିରୁ ମୋତେ ନିଅ ରକ୍ଷା କରି। ଏତେ ବୋଲି ସେ ବାଳକ କରଇ ବିଳାପ, ବେଳୁ ବେଳ ବୃଦ୍ଧି ହୋଇ ବଢୁଛି ସନ୍ତାପ। ଦେବଗଣ ଥିଲେ ତାହା ନ ଶୁଣିଲେ କେହି, ସମସ୍ତେ ଅଛନ୍ତି ହରଷରେ ମଗ୍ନ ହୋଇ। ନାଗପତି ମାନେ ଦେବଗଣ ସଙ୍ଗେ ଥିଲେ, ବାଳକର ଡାକ ସେହୁ କର୍ଣ୍ଣେ ନ ଶୁଣିଲେ। ଗନ୍ଧର୍ବ କିନ୍ନର ଆଦି ନୃପବର ଯେତେ, କେହି ହେଲେ ନ ଶୁଣିଲେ ବାଳକ ରୋଦନ୍ତେ। ସକଳେ ଅଛନ୍ତି ଉତ୍ସବରେ ଭୋଳ ହୋଇ, ଧର୍ମ କେ ଅଧର୍ମ ତାହା ନ ଜାଣିଲେ କେହି। ହର୍ଷ ବିନା ଆଉ କିଛି ନ ପଡ଼ଇ ମନେ, ବାଳକ ରୋଦନ ତେଣୁ ନ ଶୁଭିଲା କାନେ। ସୌଧ ମନ୍ଦିରେ ଗିରି ସୁତା ବସିଥିଲେ, ବାଳକ ବିକଳ ଡାକ କର୍ଣ୍ଣରେ ଶୁଣିଲେ। ଅତି ବିକଳରେ ବୋଲୁଛି ସେ ତ୍ରାହି ତ୍ରାହି, ବଳେ ଗ୍ରାହ ଧରି ମୋତେ ଦେଉଅଛି ଖାଇ। ତା ଶୁଣନ୍ତେ ହୋମବତୀ ବେନି ସଖୀ ତୁଲେ, ହ୍ରଦର ନିକଟେ ଯାଇ ସତ୍ୱରେ ମିଳିଲେ। ହିମବନ୍ତ ନନ୍ଦିନୀ ସେ ଦୟାର ପୂରିତ, ସକଳ କାଳରେ ତାଙ୍କ ହୃଦୟ ଧର୍ମ ସ୍ଥିତ। ଦେଖିଲେ ବାଳକ ଦୁଃଖେ କରୁଛି ରୋଦନ, କୁମ୍ଭୀର ଧରିଛି ଆଣ୍ଟେ ତା ବେନି ଚରଣ। ରଖ ରଖ ବୋଲି ଡାକ ଦେଉଛି ବାଳକ, ନୟନରୁ ଝର ଝର ବହଇ ଲୋତକ। ତାହାର ଆରତ ନେତ୍ରେ ଦେଖି ଉମା ଦେବୀ, କହିଲେ କୁମ୍ଭୀର ମୁଖ ଚାହିଁ ମନେ ଭାବି, ଆହେ ଗ୍ରାହନାଥ ଶୁଣ କହୁଛି ମୁଁ ତୋତେ, ଅର୍ଖିତ ପିଲାକୁ ଦଣ୍ଡ ଦିଅ ତୁଟି ଏତେ। ଛାଡ଼ ଛାଡ଼ କୁମ୍ଭୀର ହୋ ଘେନ ମୋ ବଚନ, ଏ ବାଳକ ହୋଇଅଛି ମାତା ପିତା ହୀନ। ଦେଖ ଏହା ମୁଖ ଦିଶୁଅଛି କି ସୁନ୍ଦର, ୟାକୁ ଛାଡ଼ି କର ତୁହ ଅନ୍ୟତ୍ର ଆହାର। କୁମ୍ଭୀର ବୋଲଇ ହସି ଶୁଣ ଗୋ ପାର୍ବତୀ, ପାଇବା ଆହାର ମୁଁ ଯେ ଛାଡ଼ିବି କେମିତି? 5 ଦିନ ତଳରୁ ମୁଁ ଖାଇ ନାହିଁ କିଛି, କ୍ଷୁଧା ନଳରେ ମୋର ପେଟ ଜଳୁଅଛି। ଦୈବ ଏହାକୁ ମୋତେ ଦେଇଛି ଭେଟାଇ, କଦାଚିତେ ଖାଦ୍ୟ ମୁଁ ଛାଡ଼ି ନ ପାରଇ। ନ ଖାଇ ମୋ ଦେହ କୃଶ ହୋଇଅଛି ଦେଖ, ଜଳେ ବୁଡ଼ି ବୁଡ଼ି ପାଇଲିଣି ଘୋର ଦୁଃଖ। କ୍ଷୁଧା ଅଗ୍ନି ଜଳ ମୋର ପୋଡ଼ୁଅଛି ପେଟ, ଦେଖ ମୋ ଶରୀର ହେଉଅଛି ଛଟ ଛଟ। ପାଇବା ଖାଦ୍ୟକୁ ଛାଡ଼ି ଦେବି ମୁଁ କିପରି? ଆପଣ କହ ତ ନିଜେ ମନରେ ବିଚାରି।
କୁମ୍ଭୀର ମୁଖରୁ ଏହା ଶୁଣନ୍ତେ ଭବାନୀ ବୋଇଲେ, ଆହାର ତୋତେ ଦେଇଛି ମୁଁ ଆଣି, ଏଥିରୁ ଦ୍ୱିଗୁଣ ସ୍ୱାଦୁ ଯେ ବଡ଼ ଆହାର, ତୋ ପାଇଁ ତାହା ମୁଁ ଆଣିଦେବି ହେ କୁମ୍ଭୀର। ତା ଖାଇ ତୁ ସନ୍ତୋଷରେ ପେଟ କର ଶାନ୍ତି, ହେ ବାଳକ ଗୋଟି ଯାଉ ଜୀବନରେ ବର୍ତ୍ତି। ପିଲାଦିନୁ ମହାଦୁଃଖୀ ଅଟେ ବାଳକ, ମୋଠାରେ ଶରଣ ଏବେ ପଶିଅଛି ଦେଖ। କୁମ୍ଭୀର ବୋଲଇ, ତୁମ୍ଭେ ଶୁଣ ଗିରିସୁତା, ଆପେ ତ ଜାଣିଛ ସବୁ ଧର୍ମର ବ୍ୟବସ୍ଥା। କହ କି ଆହାର ଯାଇ ଆଣିଦେବ ମତେ, ଆକୁଳ ହେଉଛି ମୁଁ ଯେ କ୍ଷୁଧାର ଆରତେ। ପାର୍ବତୀ ବୋଇଲେ, ତୋତେ ସ୍ୱାଦୁ ଫଳ ଦେବି, ସିଝାଇ ମଧୁର ମୂଳ ମନ ସମର୍ପିବି। ଘୃତରେ ସୋପକୁ ହୋଇଥିବା ଗଜା ପିଠା ଦେବି ମୁଁ, ଖାଇଲେ ଲାଗିବ ସେ ବଡ଼ ମିଠା। କ୍ଷୀରି ଯେ ଖେଚଡ଼ି ପୁଣି ଦିବ୍ୟ ସରୁ ଅନ୍ନ ଆଣି ମୁଁ ଦେଉଛି, ଖାଇ ପେଟ କର ପୂର୍ଣ୍ଣ। ଏ ବଚନ ଶୁଣି ହସି ବୋଇଲା କୁମ୍ଭୀର, ଫଳମୂଳ ଅଟେ ସିନା ମୁନିଙ୍କ ଆହାର, ମନୁଷ୍ୟ ଗଣର ଖାଦ୍ୟ କ୍ଷୀରି ପିଠା ଅନ୍ନ, ଖେଚଡ଼ିର ସହି ଧରେ ବିବିଧ ବ୍ୟଞ୍ଜନ। କୁମ୍ଭୀର ଗଣଙ୍କ ଖାଦ୍ୟ ମେଦ ରକ୍ତ ମାଂସ, ନିର୍ମାଣ କରିଛି ଏହା ବିଧାତା ପୁରୁଷ। ଏଣୁ ଫଳ ମୂଳେ ମୋର ପ୍ରୟୋଜନ ନାହିଁ, ଖଜା ମିଠା ଅନ୍ନ ଅବା ଲୋଡ଼ା ହେବ କାହିଁ। ରକତ ମାଂସରେ ମୋର ସଦା ଥାଏ ମନ, ତାହା ଦେଲି ରକ୍ଷା କର ବାଳକ ଜୀବନ। ପାର୍ବତୀ ବୋଇଲେ, ତେବେ ଶୁଣ ହେ କୁମ୍ଭୀର, ଦୈନ୍ୟ ହୋଇ କରୁଛି ମୁଁ ତୋତେ ନମସ୍କାର। ଧର୍ମ ହେବ ତୋର ବାଳକକୁ ଦିଅ ଛାଡ଼ି, ଛାହଳ ଗୋଟିଏ ତୋତେ ଆଣିଦେବି ଲୋଡ଼ି। ତାହା ଖାଇ ଉଦରକୁ କର ପରିପୂର୍ଣ୍ଣ, ଛାଡ଼ ଏ ବାଳକ ଯାଉ ଘେନି ତା ଜୀବନ। କୁମ୍ଭୀର ବୋଇଲା, ଦେବୀ ମୁଖୁ ଏହା ଶୁଣି, କେମନ୍ତ ଏ କଥା ତୁମ୍ଭେ କହିଲ ସୁଗଣି? ଜୀବ ବଧ କରି ଧର୍ମ ରଖିବ କିପରି? ଏ କଥା ଲାଗୁଛି ମତେ ଆଚମ୍ବିତ ପରି। ପଶୁ ବଧ କରି ବାଳକକୁ ରକ୍ଷା କଲେ ଧର୍ମ କି ହୋଇବ, ଏହା ବିଚାର ତ ଭଳେ। ଏକ ଜୀବ ବଧି ରକ୍ଷା କଲେ ଏକ ଜୀବ, ତହିଁରେ କେମନ୍ତେ ଧର୍ମ ପ୍ରାପତ ହୋଇବ? କୁମ୍ଭୀର ବଚନେ ବୋଲନ୍ତି ଯେ ହୈମବତୀ, ତୁ ଯାହା କହିଲୁ ସତ୍ୟ ଅଟେ ସେ ଭାରତୀ। ଉତ୍ତମ ଧରମ ଏବେ ଆଚରଣ କର, ପାପ ଆଚରଣ ମାନସରୁ ପରିହର। ଏ ପାପ ଦେହକୁ ଛାଡ଼ି ସ୍ୱର୍ଗେ ଚଳିଯାଅ, ଦେବଗଣ ସଙ୍ଗେ ବସି ଦିବ୍ୟ ଭୋଗ ପାଅ। ଗ୍ରହରାଜ ଶୁଣି ପୁଣି କହଇ ବଚନ, କେମନ୍ତ ସ୍ୱର୍ଗକୁ ମୁଁ ଯେ କରିବି ଗମନ? ଆପଣା ଆହାର ପାଇ ଯେ ଭକ୍ଷଣ କରେ, ମୁନିଏ କହନ୍ତି ପାପ ନଥାଏ ତହିଁରେ। ଅଧର୍ମୀ ଯୋନିରେ ମୁଁ ତ ହୋଇଅଛି ଜାତ, କେମନ୍ତେ ଧରମ ମୋର ହୋଇବ ବହୁତ? ଅଧର୍ମରୁ ମନ ନିବର୍ତ୍ତାଏ ଯେଉଁ ପ୍ରାଣୀ, ଧରମ ବର୍ଦ୍ଧିତ ତାର ହୁଏ ବେଳ ଜାଣି।